ରାତି ସପନରେ ଆସୁଥିଲୁ ତୁ, କାନେ କାନେ କେତେ କଥା କହୁଥିଲୁ ତୁ, ଗପ କହୁଥିଲି ମୁଁ, ହୁଁ ମାରୁଥିଲୁ ତୁ, ସପନଟା ଅଧା ଥିଲା, ରାତି ପାହି ଗଲା ଏ ବେବି।
ହେ ଗୋରି ଚିକିଣି ସୁନ୍ଦରୀ ଆସକା ଫୋଟି, ନିଶା ଅଧିକ ଜାନୁଲ ମୋର ମୋର ଡାଟି। ଲାଇଫ ଯାକ ଖେଳ କର ତୁମେ 20-20, ବିନା ଡାଇଲଗରେ ନାନୀ ବହି ପୁରା ହିଟ୍।
ଯୋଉଦିନ ମାଣ୍ଡୁ ତତେ 14 15 ଡେଇଁ 16 ଚାଲିଲା, ସେଇଦିନ ଗାଁ ମୁଣ୍ଡ ଟ୍ରାନ୍ସଫର୍ମରଟା ଠୋକି ଫାଟିଗଲା।
ଯେବେ ଆଖି ଆଖି ମିଶିଗଲା, ଛାତି ତଳେ କିଛି କିଛି ହେଲା, ଲଭ୍ ପେପର ବ୍ଲାଙ୍କ ଥିଲା, ଡ୍ୟାସ୍ ପୂରଣ କଲା କଲା କଲା, ହଲେ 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 ପ୍ୟାର ହେଇଗଲା। ହଲେ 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 ପ୍ୟାର ହେଇଗଲା।
ତୋ କଥା ଭାବି ଭାବି ତକିଆ ଧରିକି ଶୁଏ, ରାତିରେ ନିଦ ଆସେନି, ଦିନରେ ଢୁଳେଇ ଯାଏ। କାହିଁକି ଏମିତି ହୁଏ କହିଦବୁ କି? ହଁ ନ କହିଲେ ମୁଁ ମରିଯିବି। ଏ କଥାଟା କହ ଥରେ, ଭଲ ହବ କି? ଏ ଧନ, ଏ ଜାନୁ, ଏ ସୁନା ସୁନା ସୁନା।
ହଁ, ପ୍ରେମ ନିଆରା ଗୋରି, ଲଭ୍ 50-50, ବିନା ହେଲମେଟରେ ଗାଡ଼ି ଚାଲିବ କୋଉଠି? ରାଜି ହେଲେ କରିନେବି ତତେ ମୋ ୱାଇଫ, ଆଜିଠୁ ସୁରୁ ହେଇଯିବ ନୂଆ ଲାଇଫ।
ଯେଉଁଦିନ ମଥାରେ ତୁ ଟିକିଲିକୁ କାଢି ଦେଇ ସିନ୍ଦୁର ପିନ୍ଧିଲୁ, ମାରାଣ ସେଇଦିନ ସୁନ୍ଦରୀ ଆମକୁ ଲାଇସେନ୍ସ ଦେଇଦେଲୁ।
ଯେବେ ଆଖି ଆଖି ମିଶିଗଲା, ଛାତି ତଳେ କିଛି କିଛି ହେଲା, ଲଭ୍ ପେପର ବ୍ଲାଙ୍କ ଥିଲା, ଡ୍ୟାସ୍ ପୂରଣ କଲା କଲା କଲା, ହଲେ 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 ପ୍ୟାର ହେଇଗଲା। ହଲେ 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 ପ୍ୟାର ହେଇଗଲା। ହଲେ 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 ପ୍ୟାର ହେଇଗଲା।
JS Creation Prasanna Sahu presents ଏଇ ଯେଉଁ ଗୀତଟିକି ସ୍ୱରରେ ସଜେଇଛନ୍ତି ଅମନ, ଆରେଞ୍ଜମେଣ୍ଟ କରିଛନ୍ତି ଓଡ଼ିଶାର ଦୁଇ ଜଣ ନାମୀ ଦାମୀ ଗାୟକ ତାରିକ ଅଜିଜ ଏବଂ ବିଷ୍ଣୁମୋହନ କବି। ଗୀତଟିକୁ ମୋ ସହିତ ଗାଇଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଅତି ଲୋକପ୍ରିୟ ଚମତ୍କାର ରୋମାଣ୍ଟିକ୍ ଗାୟକ ବିଷ୍ଣୁମୋହନ କବି, ଯିଏ ମୋ ପାଇଁ ଆଗରୁ ବି ଗୀତ ଗାଇଥିଲେ, ଭଲ ପାଇ ଗଲି ସିନା ଜାଣେ ନା କିଏ ମୁଁ କିଏ ତୁ ଧେତ୍ ଯେଉଁ ଗୀତ। ଆଉ ଆଜି ମୋର ସୌଭାଗ୍ୟ ତାଙ୍କ ସହିତ ଗୀତ ଗାଇଲି। ଯଦି ଗୀତଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଜେଏସ୍ କ୍ରିଏସନ୍ ଚ୍ୟାନେଲଟିକି ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ lyricist Prasanna Sahu, JS Creation Prasanna Sahu presents, producer, lyricist. ଆଜି ସୁନ୍ଦର ଗୀତଟିଏ ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ହେଇଛି। ଗୀତଟିକୁ ଗାଇଛନ୍ତି ଆଜିକାର କମେଡ଼ି କିଙ୍ଗ ପପୁ ପମ୍ପମ୍ ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଗୀତଟିକୁ କମ୍ପୋଜିସନ୍ କରିଛନ୍ତି ଅମନ, ଆରେଞ୍ଜ କରିଛନ୍ତି ବିଷ୍ଣୁମୋହନ କବି, ତାରିକ ଅଜିଜ। ମୁଁ ଆଶା କରୁଛି ଏ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ। ଜେଏସ୍ କ୍ରିଏସନ୍ ପ୍ରସନ୍ନ ସାହୁ ପ୍ରେଜେନ୍ସ ଚ୍ୟାନେଲଟିକୁ ଯଦି ପ୍ରଥମ ଥର କରି ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆପଣମାନଙ୍କ ଭଲ ପାଇବା ଏମିତି ମିଳିଲେ ମୁଁ ଆହୁରି ଭଲ ଭଲ ଗୀତ ଆପଣମାନଙ୍କ ପାଖରେ ପହଞ୍ଚାଇବି। ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ବିଷ୍ଣୁମୋହନ କବି। ଆଜି ବହୁତ ହି ବଢ଼ିଆ ଗୀତ ରେକର୍ଡ଼ିଂ ହେଲା ସ୍ମୃତି ଭାଇ ଷ୍ଟୁଡ଼ିଓରେ। ମୋ ସାଙ୍ଗରେ ଗାଇଛନ୍ତି ମୋର ଫେଭରେଟ୍ ପପୁ ପମ୍ପମ୍ ଭାଇ, କମେଡ଼ି କିଙ୍ଗ ଓଡ଼ିଶାର, ମୋର ସବୁବେଳେ ଫେଭରେଟ୍ ଫ୍ରମ୍ the beginning. ତାଙ୍କର ବହୁତ ହିଟ୍ ଗୀତ ମୁଁ ଗାଇଛି, ଭଲ ପାଇଗଲି ସିନା ଧେତ୍। ଆଉ ଏ ଗୀତକୁ କମ୍ପୋଜ କରିଛନ୍ତି ଅମନ, ଆଉ ଏ ଗୀତକୁ ଆରେଞ୍ଜମେଣ୍ଟ କରିଛୁ ଆମେ ଦୁଇ ଜଣ ସାଙ୍ଗ, ତାରିକ ଆଜିଜ, ଟାଟୁବାଲି ସିଙ୍ଗର, ହିଟ୍ ସିଙ୍ଗର, ଆଉ ମୁଁ ଦୁଇ ଜଣ ମିଶିକି ଆରେଞ୍ଜମେଣ୍ଟ କରିଛୁ ଫାର୍ଷ୍ଟ ଟାଇମ୍। ପ୍ରସନ୍ନ ସାହୁଙ୍କର ଲେଖା, ସୁନ୍ଦର କମ୍ପୋଜିସନ୍, ଟ୍ରାଏ କରୁଛୁ ଆରେଞ୍ଜମେଣ୍ଟ କରିବା ପାଇଁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।